ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଓଡ଼ିଶା ସରକାରଙ୍କର ଯଦି ଆପଣମାନେ ଦେଖିବେ, ବିଭିନ୍ନ ବିଭାଗ ମଧ୍ୟରୁ ବର୍ତ୍ତମାନ ସମୟରେ ସମ୍ପୂର୍ଣ୍ଣ ଭାବରେ ଗୋଟିଏ ନୂଆ ସ୍କିମ୍ ବା ଆପଣଙ୍କର ନୂଆ ଯୋଜନା ଅନୁସାରେ କେବଳ ଜଣେ ଅଧେ ନୁହେଁ, ପାଖାପାଖି ଆପଣଙ୍କର 14,000ରୁ ଉର୍ଦ୍ଧ୍ୱ, ନିୟର ଆବାଉଟ୍ 15,000 ଶିକ୍ଷକ ନିଯୁକ୍ତି ହେବାକୁ ଯାଉଛନ୍ତି। ଫର୍ମୁଲେସନ୍ ଅଫ୍ ପ୍ରୋଗ୍ରାମ ଏକ୍ସପେଣ୍ଡିଚର ଆପଣଙ୍କର ଯାହାକି କରାଯାଇଛି 2022, 2023 and 2024, ଅର୍ଥାତ୍ 2022-23 ଶିକ୍ଷାବର୍ଷ ପାଇଁ। ବର୍ତ୍ତମାନ ସମୟରେ ଆପଣମାନେ ଯଦି ଦେଖିବେ, ତାହେଲେ ଆପଣଙ୍କର ବର୍ତ୍ତମାନ ସମୟରେ ଗୋଟିଏ ନୂଆ ସ୍କିମ୍ ଆସିସାରିଛି, ଯେଉଁଥିରେ ମୁଁ ଆପଣମାନଙ୍କୁ ଦେଖେଇବି ଟ୍ରଷ୍ଟ ଏରିଆ ଆପଣଙ୍କର କ'ଣ ରହିବ। ତା ବାଦ ଯଦି ଆପଣମାନେ ଦେଖିବେ, ସେକ୍ଟରାଲ ଯେଉଁ ଷ୍ଟ୍ରାଟେଜି କ'ଣ ରହିବ ମୁଁ ଆପଣମାନଙ୍କୁ ଦେଖେଇବି ଏବଂ ପୁରା ଜିଲ୍ଲା ୱାରି ଆପଣଙ୍କୁ ଭ୍ୟାକେନ୍ସି ରିପୋର୍ଟ ଦେଖେଇବି। ତା ସାଙ୍ଗକୁ ଯଦି ଆପଣମାନେ ଦେଖିବେ ଯେ ଆପଣମାନେ ଯେଉଁମାନେ ବି ରିକ୍ରୁଟମେଣ୍ଟ ପାଇବେ, ସମସ୍ତ ସିଟି ବା ବିଏଡ଼୍ ପିଲାମାନେ, ମୁଁ ସେମାନଙ୍କୁ ଦେଖେଇବି, ସେମାନଙ୍କ ପାଇଁ କେତେ ଟଙ୍କା ସରକାର ବର୍ତ୍ତମାନ ସମୟରେ ଯାହାକି ଆପଣଙ୍କର ଏକ୍ସପେଣ୍ଡିଚର କରିଛନ୍ତି ବା କେତେ ଟଙ୍କା ରଖିଛନ୍ତି, ତା ବିଷୟରେ ଜଣାଇବି। ଏବଂ ସବୁଠାରୁ ବଡ଼ କଥା, ଯେଉଁ ଆବେଦନ ତାରିଖ ଅନଲାଇନରେ ଆପଣମାନେ କରିବେ, ତାହା ମଧ୍ୟ ଆପଣଙ୍କୁ ଜଣାଇବି। ତେବେ ଜିଲ୍ଲା ୱାରି ଆପଣଙ୍କର କେଉଁ ସବୁ ଜିଲ୍ଲାରେ, ମୁଁ ଆପଣଙ୍କୁ ସ୍କିମ୍ ପୁରା ସିଧାସଳଖ ଅଫିସିଆଲ ସାଇଟ୍ରେ ଦେଖେଇବି ଏବଂ ପୁରା PDF file ଆପଣମାନେ ଯାହାକି ବର୍ତ୍ତମାନ ସମୟରେ ଆମ ଚ୍ୟାନେଲ୍ ମାଧ୍ୟମରୁ ପାଇପାରୁଛନ୍ତି, ମୁଁ ଆପଣଙ୍କୁ PDF file ମଧ୍ୟ ଦେବି। ଆପଣଙ୍କର ସାଲାରୀ ବା ଆପଣଙ୍କର ଜିଆଇଏ ଆପଣଙ୍କର କେତେ ଆସିବ, ସେ ବିଷୟରେ ମଧ୍ୟ ଆପଣଙ୍କୁ ଜଣାଇବି। ତେବେ ପ୍ରଥମରେ ଆପଣମାନଙ୍କୁ ଜିଲ୍ଲା ୱାରି ଭ୍ୟାକେନ୍ସି ରିପୋର୍ଟ ଦେଖେଇବି, ଦ୍ୱିତୀୟରେ ଆପଣଙ୍କୁ ଅଫିସିଆଲ ସାଇଟ୍କୁ ମଧ୍ୟ ମୁଁ ଆପଣଙ୍କୁ ନେଇଯିବି। ଆପଣମାନେ ଜାଣନ୍ତି, ଓଡ଼ିଶା ସରକାରଙ୍କର ଯେମିତି SSD ବା ସିଡ୍ୟୁଲ୍ କାଷ୍ଟ ଆଉ ସିଡ୍ୟୁଲ୍ ଟ୍ରାଇବ୍ ଡିପାର୍ଟମେଣ୍ଟ, ଆପଣମାନେ ଜାଣନ୍ତି 1738ଟି ଏଜୁକେସନାଲ ଇନଷ୍ଟିଚ୍ୟୁଟ୍ ଅଛି, ଯେଉଁଥିରେ କି ପ୍ରାଇମେରୀ, ଅପର ପ୍ରାଇମେରୀ, ସେକେଣ୍ଡାରୀ ଆଉ ହାୟର ସେକେଣ୍ଡାରୀ ସ୍କୁଲ ରହିଛି SC, ST, OBC communities ପାଇଁ। ସେମିତି ଇଏ ସମ୍ପୂର୍ଣ୍ଣ ଆପଣଙ୍କର ନୂଆ ସ୍କିମ୍, ଆପଣଙ୍କର ଷ୍ଟ୍ରାଟେଜି କ'ଣ ରହିବ, ଡିପାର୍ଟମେଣ୍ଟ କ'ଣ ରହିବ, ସବୁକିଛି ଦେଖେଇବି। ଏବଂ ସବୁଠାରୁ ବଡ଼ କଥା ହେଉଛି, ଆପଣମାନଙ୍କୁ ଜଣାଇବା ପାଇଁ ଚାହୁଁଛି ଯେ ଏଠାରେ ଆପଣଙ୍କର ପ୍ରାଇମେରୀ ଟିଚର ରିକ୍ରୁଟମେଣ୍ଟ ବା ପ୍ରାଥମିକ ଶିକ୍ଷକ ନିଯୁକ୍ତି ଆସିବ, ଅପର ପ୍ରାଇମେରୀ ଆପଣଙ୍କର ରିକ୍ରୁଟମେଣ୍ଟ ଆସିବ, ସେକେଣ୍ଡାରୀ ଆଉ ହାୟର ସେକେଣ୍ଡାରୀ ସ୍କୁଲରେ ଆପଣଙ୍କର ରିକ୍ରୁଟମେଣ୍ଟ ଆସିବ। ଏବଂ ଯେଉଁ ସ୍କିମ୍ ହେଇଛି, ଯେଉଁଥିରେ ଆପଣମାନେ ଦେଖିବେ ହଷ୍ଟେଲ ଫେସିଲିଟି ରହିଛି ପିଲାମାନଙ୍କ ପାଇଁ, ତା ସାଙ୍ଗକୁ ବିଭିନ୍ନ ସାରା ଆପଣଙ୍କର ଯାହାକି ମେଟ୍ରିକ୍ ସ୍କଲାରସିପ୍ ଆଉ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ମଧ୍ୟ ରହିଛି, ମୁଁ ଆପଣମାନଙ୍କୁ ଦେଖେଇବି। ତେବେ ଜିଲ୍ଲା ୱାରି ଆପଣଙ୍କୁ ଆଗେ ଭ୍ୟାକେନ୍ସି ରିପୋର୍ଟ ମୁଁ ଦେଖାଇବା ପାଇଁ ଚାହୁଁଛି। ଦେଖନ୍ତୁ, ଟୋଟାଲ ଆପଣଙ୍କର ଏଇ ଯେଉଁ ରିକ୍ରୁଟମେଣ୍ଟ ଆସିବ କେଉଁ କେଉଁ ଜିଲ୍ଲାରେ, ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ଅନୁଗୁଳ ଜିଲ୍ଲାରେ ଆସିବ, ବାଲେଶ୍ୱର ଜିଲ୍ଲାରେ ଆସିବ, ବରଗଡ଼, ଭଦ୍ରକ, ବଲାଙ୍ଗୀର, ବୌଦ୍ଧ, କଟକ, ଦେବଗଡ଼, ଢେଙ୍କାନାଳ, ଗଜପତି, ଗଞ୍ଜାମ, ଜଗତସିଂହପୁର, ଯାଜପୁର, ଝାରସୁଗୁଡ଼ା, କଳାହାଣ୍ଡି, ମାଲକାନଗିରି, ମୟୂରଭଞ୍ଜ। ଏମିତି ଆପଣମାନେ ଯଦି ଦେଖିବେ, ତାହେଲେ ଓଡ଼ିଶାରେ ଆପଣଙ୍କର 30ଟି ଯାକ ଜିଲ୍ଲାରେ ଆପଣଙ୍କର ଭ୍ୟାକେନ୍ସି ଆସିବ। ଏବଂ ପୂର୍ବରୁ ଆପଣମାନେ ଯଦି ଦେଖିବେ, ଯେଉଁଟାକି ବହୁତ ଦିନ ହେଲା ପେଣ୍ଡିଂ ହେଇ ପଡ଼ିଥିଲା, ଆପଣମାନେ ଦେଖିବେ ତାକୁ ବର୍ତ୍ତମାନ ସମୟରେ ଆପଣଙ୍କର ଏପ୍ରୁଭାଲ୍ ମିଳିସାରିଛି। ଏବଂ ଯଦି ଆପଣ ଦେଖିବେ, ବିଶେଷ କରି ଆପଣଙ୍କର ଯେଉଁ ଲିଟେରାସି ରେଟ୍ କଥା ଆପଣଙ୍କର କୁହାଯାଉଛି, ଯେଉଁ ପରିମାଣରେ ଆପଣଙ୍କର କମି କମି ଯାଉଛି, ବିଶେଷ କରି ଆପଣମାନେ ଯଦି ଦେଖିବେ ଯେଉଁ ସବୁ SC, ST development ସ୍କୁଲମାନଙ୍କ ରହିଛି, ତ ତାକୁ ଆଧାର କରି ଯେଉଁ ନୂଆ ସ୍କିମ୍, ଆପଣମାନେ ସିଧାସଳଖ ଆଗେ ଅଫିସିଆଲ ସାଇଟ୍ରେ ଦେଖନ୍ତୁ। ଦେଖନ୍ତୁ, ଆପଣମାନେ ଯଦି ସମସ୍ତେ ଅଫିସିଆଲ ସାଇଟ୍ରେ ଯାଇ ସର୍ଚ୍ଚ କରିବେ ଅନ୍ୱେଷା, ଠିକ୍ ଅଛି, ଅନ୍ୱେଷା ଓଡ଼ିଶା ଯଦି ଆପଣମାନେ ସର୍ଚ୍ଚ କରିବେ, ତାହେଲେ ଓଡ଼ିଶା ସରକାରଙ୍କର ଏମିତି ଗୋଟିଏ ଇଣ୍ଟରଫେସ୍ ଖୋଲିଯିବ। ତାପରେ ଆପଣଙ୍କୁ ପୁରାପୁରି ଯେଉଁ ରିପୋର୍ଟ ଆସିଛି 2023-24 ମସିହା ପାଇଁ, ମୁଁ ଆପଣମାନଙ୍କୁ ଦେଖେଇବି, ଯେଉଁଥିରେ କି ଆପଣମାନେ ଯେତେବେଳେ ଦେଖିପାରୁଥିବେ New Institute SC and ST Development, Minorities and Backward Classes Welfare Department, SC ST Development, Minorities and Backward Class Welfare Department official ସାଇଟ୍କୁ ଆପଣମାନେ ଯିବେ ଏବଂ ଆପଣମାନେ ସର୍ଚ୍ଚ କରିବେ ଅନ୍ୱେଷା। ଏଠି ଦେଖନ୍ତୁ, କ୍ଲିଅରଲି ଲେଖାଯାଇଛି ନ୍ୟୁ ଇନିସିଏଟିଭ୍ସ ଆପଣଙ୍କର Anwesha providing quality education to SC ST student in ଆପଣଙ୍କର partnership with Urban Educational Institute। ଅର୍ଥାତ୍ ଆପଣଙ୍କର ଅନ୍ୱେଷା ସ୍କିମ୍ ଅନୁସାରେ SC ST ଷ୍ଟୁଡେଣ୍ଟମାନଙ୍କ ପାଇଁ ନୂଆ ଅର୍ବାନ୍ ଏଜୁକେସନାଲ୍ ଇନଷ୍ଟିଚ୍ୟୁଟ୍ ବର୍ତ୍ତମାନ ସମୟରେ ଆପଣଙ୍କର ଯାହାକି ଆସୁଛି, ଯେଉଁଥିରେ ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଚାହୁଁଛି। ଦେଖନ୍ତୁ, the program is currently being implemented in 70 district: Angul, Bargarh, Balangir, Deogarh, Ganjam, Gajapati, Kalahandi, Kandhamal, Keonjhar, Koraput, Malkangiri, Mayurbhanj, ଆପଣଙ୍କର ଦେଖନ୍ତୁ ଯାହାକି ନବରଙ୍ଗପୁର, ନୂଆଗଡ଼ା, ରାୟଗଡ଼ା, ସମ୍ବଲପୁର ଆଉ ଆପଣଙ୍କର ସୁନ୍ଦରଗଡ଼ ଜିଲ୍ଲା ପାଇଁ। ଯେଉଁଥିରେ ଆପଣମାନେ ଯଦି ଦେଖିବେ, ରିସର୍ଚ୍ଚ ଆଣ୍ଡ ଟ୍ରେନିଂ ସାଙ୍ଗକୁ ଆପଣଙ୍କର ସ୍ପେଶିଆଲ ପ୍ରୋଭିଜନ୍, ନ୍ୟୁ ଇନିସିଏଟିଭ୍ ଯାହା ଆସିଛି, ଆପଣମାନଙ୍କୁ ସିଧାସଳଖ ଅଫିସିଆଲ ୱେବସାଇଟ୍ରେ ଯାହାକି ଆପଣଙ୍କର ନୋଟିସ୍ ଆସିଛି, ମୁଁ ଦେଖେଇବି। ଏବେ ଆସନ୍ତୁ, ପୁରା ଡିଟେଲ୍ସରେ ଆପଣଙ୍କୁ ନୋଟିଫିକେସନ୍ ଦେଖେଇବି। ପିଲାମାନେ ଯଦି ଚାହିଁବେ, ତାହେଲେ ଯେଉଁମାନେ ସିଟି ବିଏଡ଼୍ କରିଛନ୍ତି, ନିଶ୍ଚିତ ରୂପରେ ଯଦି ଆପଣମାନେ ଅଫିସିଆଲ ସାଇଟ୍କୁ ଯାଇ ଅନ୍ୱେଷା ଓଡ଼ିଶା ଗଭର୍ଣ୍ଣମେଣ୍ଟ ସର୍ଚ୍ଚ କରିବେ, ତାହେଲେ ଆପଣମାନେ ସିଧାସଳଖ ଏଇ ଅଫିସିଆଲ ୱେବସାଇଟ୍ରେ ହିଁ ପହଞ୍ଚି ପାରିବେ। ଏବେ ଆସନ୍ତୁ, ଆପଣଙ୍କୁ ଡିଟେଲ୍ସରେ ନୋଟିଫିକେସନ୍ ଦେଖେଇଦେବି। ତେବେ ଦେଖନ୍ତୁ, ଆପଣମାନେ ରିସେଣ୍ଟଲି ଦେଖିଥିବେ ଓଡ଼ିଶା ସରକାରଙ୍କର ଓଡ଼ିଶା ସରକାରଙ୍କର କିଛି ଦିନ ପୂର୍ବରୁ ଆପଣମାନେ ଜାଣନ୍ତି, OAVS ବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ଆପଣଙ୍କର ନୂଆ ସ୍କୁଲ ସ୍କିମ୍ ଆସିଲା, ଯେଉଁଥିରେ କି ସମ୍ପୂର୍ଣ୍ଣ ଭାବରେ ଇଂରାଜୀ ମିଡ଼ିୟମରେ ଯେଉଁମାନେ ଗରିବ ବା ମେଧାବୀ ପିଲାମାନେ ରହିଛନ୍ତି, କିନ୍ତୁ ଇଂରାଜୀ ମିଡ଼ିୟମ ବଡ଼ ବଡ଼ ନାମୀ ଦାମୀ ସ୍କୁଲ, ଯେମିତି ଆପଣମାନେ ଜାଣିଥିବେ ଅକ୍ସଫୋର୍ଡ଼ ହେଇପାରେ, ସେଣ୍ଟ ଥମାସ୍ ହେଇପାରେ କି ଆପଣଙ୍କର ଅନ୍ୟାନ୍ୟ ଯେଉଁ ସବୁ ଆପଣଙ୍କର ପବ୍ଲିକ୍ ସ୍କୁଲ ଗୁଡ଼ିକ ରହିଛି, ପିଲାମାନେ ଯେଉଁମାନେ ପଢ଼ିପାରୁନାହାନ୍ତି, ସେମାନଙ୍କ ପାଇଁ ରାଜ୍ୟ ସରକାର OAVS ପରେ ଗୋଟିଏ ନୂଆ ସ୍କୁଲ ବା ଇନଷ୍ଟିଚ୍ୟୁସନ୍ ଆରମ୍ଭ କଲେ। ଏବେ ପୁଣି ଥରେ ଆପଣମାନେ ଯଦି ଦେଖିବେ ଯେ ଆପଣଙ୍କର ନୂଆ formulation for the programme of expenditure 2023-2024 ଅନୁସାରେ ଆପଣମାନେ ଯଦି ଦେଖିବେ, ଯେଉଁ ଆପଣଙ୍କର PVTG ବା ଆପଣଙ୍କର ପର୍ଟିକୁଲାରଲି ଭଲନେରେବୁଲ୍ ଆପଣଙ୍କର ଟ୍ରାଇବାଲ୍ ଗ୍ରୁପ୍ ପାଇଁ ବର୍ତ୍ତମାନ ସମୟରେ ସରକାରଙ୍କର ନୂଆ ଯୋଜନା ଆସିଛି, ଯେଉଁଥିରେ କି ଆପଣମାନେ ଯଦି ଦେଖିବେ ତାହେଲେ ବହୁତ ସାରା ଆପଣଙ୍କର ରିକ୍ରୁଟମେଣ୍ଟ ଯାହାକି ଆପଣଙ୍କର ବର୍ତ୍ତମାନ ଚର୍ଚ୍ଚା ହେଇଛି। ଆପଣଙ୍କୁ ଡିଟେଲ୍ସରେ ଦେଖେଇବି ଯେ 15,000 ପାଖାପାଖି 14,000ରୁ ଉର୍ଦ୍ଧ୍ୱ ଆପଣଙ୍କର ଶିକ୍ଷକ ନିଯୁକ୍ତି ଆସିବ, ଯେଉଁଥିରେ କି ଆପଣଙ୍କର ଯେଉଁମାନେ OTET, Odisha Teacher Eligibility Test ସାଙ୍ଗକୁ ଯେଉଁମାନେ ଆପଣଙ୍କର ପାସ୍ କରିଥିବେ DElEd ବା ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ୍ ଏବଂ ପ୍ରକୃତରେ ଯେଉଁମାନେ ଆପଣଙ୍କର OSSTET ସାଙ୍ଗକୁ BEd pass କରିଥିବେ, ଅର୍ଥାତ୍ CT BEd ପିଲାମାନଙ୍କ ପାଇଁ ଗୋଟିଏ ବହୁତ ବଡ଼ ଅପରଚ୍ୟୁନିଟି ଆସୁଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଆଉଟଲେ ଅଣ୍ଡର ପ୍ରୋଗ୍ରାମ ଏକ୍ସପେଣ୍ଡିଚର କେତେ ଟଙ୍କା ଆପଣଙ୍କର ଖର୍ଚ୍ଚ କରାଯିବ ନା, the proposed outlay under programme expenditure 2023-2024 is rupees, ଆପଣମାନେ ଯଦି ଦେଖିବେ ତାହେଲେ ଆପଣଙ୍କର ପୁରାପୁରି ଆପଣମାନେ ଦେଖିପାରୁଥିବେ ଯେ ଆପଣଙ୍କର ଏତେ ଟଙ୍କା ଆପଣଙ୍କର ଖର୍ଚ୍ଚ କରାଯିବ total rupees। The programme expenditure included state sector scheme ଆପଣଙ୍କର ଯିବ। ଦେଖନ୍ତୁ, ଟୋଟାଲ ରୁପିର ଆପଣଙ୍କର ଷ୍ଟେଟ୍ ସେକ୍ଟର ସ୍କିମ୍ରେ ଏତେ ଯିବ ଏବଂ ସେଣ୍ଟ୍ରାଲ ଷ୍ଟ୍ରକ୍ଚର ସ୍କିମ୍ରେ ଆପଣଙ୍କର ଯାହାକି ଯିବ ଆପଣଙ୍କର 1 କୋଟି 40 ଲକ୍ଷ ଟଙ୍କା। ଏଣ୍ଡ ଆପଣଙ୍କର ଯଦି ଦେଖିବେ, ଟୋଟାଲ ଯେଉଁ ଖର୍ଚ୍ଚ ହେବ ଆପଣଙ୍କର ଅଣ୍ଡର ସେଣ୍ଟ୍ରାଲି ସ୍ପନ୍ସର ସ୍କିମ୍, ଆପଣଙ୍କର ସେଣ୍ଟ୍ରାଲି ସ୍ପନ୍ସର ସ୍କିମ୍ ଅଣ୍ଡରରେ ଯିବ। ଦ ଏଣ୍ଟାୟାର ଏଲୋକେସନ୍ ଇନକ୍ଲୁଡେଡ୍ ଆପଣଙ୍କର ଦେଖିପାରୁଥିବେ ଅଣ୍ଡର ଆପଣଙ୍କର ଯାହାକି ରହିବ extremely aided project for implementation of programme of Odisha PVTG Employment and Livelihood Improvement Programme ବା ଆପଣଙ୍କର OPELIP। The breakup of the proposed outlay is as under, ଯେଉଁଥିରେ କି ଆପଣମାନେ ଦେଖିପାରିବେ ଯେ ୱେଲଫେୟାର ଅଫ୍ STs, ST ସ୍କୁଲମାନଙ୍କ ପାଇଁ ଆପଣଙ୍କର ରହିବ ଯାହାକି ଆପଣଙ୍କର ଷ୍ଟେଟ୍ ସେକ୍ଟର ସ୍କିମ୍ କେତେ ରହିବ ଏବଂ ସେଣ୍ଟ୍ରାଲ ସେକ୍ଟର ସ୍କିମ୍ କେତେ ରହିବ। ଟୋଟାଲି ଏଠି ST ମାନଙ୍କ ପାଇଁ ଦିଆଯାଇଛି। ସେମିତି ସେଣ୍ଟ୍ରାଲି ସ୍ପନ୍ସର ସ୍କିମ୍ ଆପଣଙ୍କର ଟୋଟାଲ କେତେ ରହିବ ୱେଲଫେୟାର SC ମାନଙ୍କ ପାଇଁ, OBC ପାଇଁ ଆଉ ୱେଲଫେୟାର ମାଇନରିଟିଜ୍ ପାଇଁ ଟୋଟାଲ ଆପଣଙ୍କର କେତେ ଟଙ୍କା ଖର୍ଚ୍ଚ କରାଯିବ, ତାହା ମଧ୍ୟ ଏଠି ଦିଆଯାଇଛି। ତା ବାଦ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି, ଦେଖନ୍ତୁ, ପ୍ରୋଗ୍ରାମ ଏକ୍ସପେଣ୍ଡିଚର ଆପଣଙ୍କର ଯାହାକି ଷ୍ଟେଟ୍ ସେକ୍ଟର ସ୍କିମ୍ରେ ଆପଣଙ୍କର ଯିବ ଟୋଟାଲ ଆପଣଙ୍କର ଯାହାକି 52,000 ଲକ୍ଷ ଟଙ୍କା। ପ୍ରି ମେଟ୍ରିକ୍ ସ୍କଲାରସିପ୍ ପାଇଁ ଆପଣଙ୍କର ବା stipend for ST student, ଆପଣମାନେ ଦେଖିପାରୁଥିବେ ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପୋଷଣ ଯୋଜନା, ଯେଉଁଥିରେ କି ଆପଣମାନେ ଦେଖିପାରିବେ ପୁରାପୁରି 52,000 ଲକ୍ଷ ଟଙ୍କା ଆପଣଙ୍କର ଦିଆଯିବ ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ ପାଇଁ ବା ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପୋଷଣ ଯୋଜନା ପାଇଁ। ସେମିତି ଯଦି ଦେଖିବେ ତାହେଲେ post matric scholarship and stipend for ST, ST ମାନଙ୍କ ପାଇଁ ଆପଣମାନେ ଦେଖିପାରୁଥିବେ ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ଯୋଜନା କେତେ ଟଙ୍କା ଦିଆଯିବ, 3,000 ଲକ୍ଷ ଟଙ୍କା ଆପଣଙ୍କର ଦିଆଯିବ, ତାହା ମଧ୍ୟ ଏଠି ମେନସନ୍ କରାଯାଇଛି। ସେମିତି ପ୍ରି ମେଟ୍ରିକ୍ ସ୍କଲାରସିପ୍ SC ମାନଙ୍କ ପାଇଁ ଆପଣଙ୍କର ଯାହାକି 4,226.38 ଲକ୍ଷ ଟଙ୍କା ଦିଆଯିବ। ସେମିତି ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍ SC ମାନଙ୍କ ପାଇଁ 3,000 ଲକ୍ଷ ଟଙ୍କା ଦିଆଯିବ। ସେମିତି OBC community ପାଇଁ ମଧ୍ୟ ଆପଣଙ୍କର ଟଙ୍କା ଧାର୍ଯ୍ୟ କରାଯାଇଛି। ୟା ବାଦ ଯଦି ଆପଣମାନେ ଦେଖିବେ, ଶିକ୍ଷକ ନିଯୁକ୍ତି ଆପଣଙ୍କୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ଯେଉଁଥିରେ promotion of ICT education ମଧ୍ୟ ଗୁରୁତ୍ୱ ଦିଆଯିବ, ଅର୍ଥାତ୍ information and communication technology education and smart classroom in school, ଯାହା ପାଇଁକି ଆପଣଙ୍କର 2,000 ଲକ୍ଷ ଟଙ୍କା ଧାର୍ଯ୍ୟ କରାଯାଇଛି। ସ୍ପେଶିଆଲ ଡେଭଲପମେଣ୍ଟ କାଉନସିଲ୍ ପାଇଁ ଆପଣଙ୍କର 1 ଲକ୍ଷ ଯାହାକି 7,550 ଲକ୍ଷ ଟଙ୍କା ବର୍ତ୍ତମାନ ସମୟରେ ଧାର୍ଯ୍ୟ କରାଯାଇଛି। ଓଡ଼ିଶା ଆପଣଙ୍କର OPELIP ବା Odisha Particularly Vulnerable Tribal Group Empowerment and Livelihood Improvement Programme ପାଇଁ ଆପଣଙ୍କର ଯାହାକି 9,000 ଲକ୍ଷ ଟଙ୍କା ବର୍ତ୍ତମାନ ସମୟରେ ଦିଆଯାଇଛି। ଯେଉଁଥିରେ ଯଦି ଆପଣମାନେ ଦେଖିବେ, ବିଶେଷ କରି ସବୁଠାରୁ ଅଧିକ ଗୁରୁତ୍ୱ ଦିଆଯିବ ଆପଣଙ୍କର ଶିକ୍ଷକ ନିଯୁକ୍ତି ଏବଂ ଶିକ୍ଷକଙ୍କର ଯେଉଁ ଆପଣଙ୍କର ପେମେଣ୍ଟ ସାଙ୍ଗକୁ remuneration of the resource person and requirement of the sport kits ପାଇଁ ଆପଣଙ୍କର 20 ଲକ୍ଷ ଟଙ୍କା ଦିଆଯିବ। Promotion and sport and games and particular school district level ପାଇଁ ଆପଣଙ୍କର ଦିଆଯିବ 1,050 ଲକ୍ଷ ଟଙ୍କା। ସେମିତି NCC ପାଇଁ ଆପଣଙ୍କର ସ୍କୁଲ ଲେବୁଲ୍, ଜୋନାଲ ପାଇଁ, ସବୁ ପାଇଁ ଆପଣଙ୍କର ଟଙ୍କା ଧାର୍ଯ୍ୟ କରାଯାଇଛି। ଏବଂ ବାରମ୍ବାର କହୁଛି, ଏଇ ଯେଉଁ ଆପଣଙ୍କର ରିକ୍ରୁଟମେଣ୍ଟ ଆସିବ, ଯେଉଁଥିରେ କି ଆପଣମାନେ ଦେଖିବେ ବୋଥ୍ ପ୍ରାଇମେରୀ ଏବଂ ଅପର ପ୍ରାଇମେରୀ ମୁଁ ଆପଣଙ୍କୁ ଅଲରେଡ଼ି ଦେଖାଇ ସାରିଛି। ଡିଟେଲ୍ସ ଆପଣମାନେ ଅଫିସିଆଲ ସାଇଟ୍ରୁ ମଧ୍ୟ ଭିଜିଟ୍ କରି ପାରିପାରିବେ। ଏବଂ ଇଏ 2023-24 ଆପଣଙ୍କର ଶିକ୍ଷାବର୍ଷ ପାଇଁ ବର୍ତ୍ତମାନ ସମୟରେ ଲାଗୁ କରାଯାଇଛି ବା ଆପଣଙ୍କର ଡିଟେଲ୍ସ ନୋଟିଫିକେସନ୍ ଆସିଛି। ତ ଇଏ ଥିଲା ଆପଣମାନଙ୍କ ପାଇଁ ନ୍ୟୁଜ୍ ଅପଡେଟ୍। ଆଶା ରଖୁଛି କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇଛି। ଏଇଭଳି ସବୁବେଳେ governmental resolution of PDF file ଆଧାରରେ ଯେକୌଣସି ବି ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।